ଆମର ଓଡ଼ିଆ ଲେଖକୁ ଓଡ଼ିଆରେ ଶିଖେଇବାର ଅଛି। ଆପଣଙ୍କୁ ଓଡ଼ିଆରେ ଶିଖିବାକୁ ହେଲେ ଆପଣ ନିଜେ ଓଡ଼ିଆ ଶିଖିବାକୁ ପଡ଼ିବ।
ସାର୍।
ହଁ।
हाँ सर।
ଭୁବନେଶ୍ୱର ସ୍ଥିତ ଓ-ହବ୍ ବିଲ୍ଡିଂକୁ ହଠାତ୍ ଆସି ଅଧିକାରୀଙ୍କୁ ତାଗିଦ କଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଉ କହିଲେ, ଓଡ଼ିଶାରେ କାମ କରିବାକୁ ହେଲେ ଆଗ ଓଡ଼ିଆ ଶିଖ, ପରେ କାମ କରିବ। ରାଜ୍ୟରେ ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଭୁବନେଶ୍ୱର ଇନଫୋସିଟି 2 କ୍ୟାମ୍ପସରେ 2021ରେ ଉଦ୍ଘାଟିତ ହୋଇଥିଲା ବହୁତଳ ବିଶିଷ୍ଟ ଓ-ହବ୍ ବିଲ୍ଡିଂ, ଯେଉଁଠିକି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପରିଦର୍ଶନ କରିବାକୁ ଯାଇ ଅଧିକାରୀଙ୍କ ସହ କଥା ହୋଇଥିଲେ। ଯେତେବେଳେ ଅଧିକାରୀ ଜଣଙ୍କ ହିନ୍ଦୀରେ କଥା ହେବା ଆରମ୍ଭ କଲେ, ପରେ ମନ୍ତ୍ରୀ କହିଥିଲେ, ଓଡ଼ିଶାରେ କାମ କରିବାକୁ ହେଲେ ଓଡ଼ିଆ ଭାଷା ଶିଖିବାକୁ ପଡ଼ିବ। ଗାଁ ଗହଳିରେ ଲୋକେ ହିନ୍ଦୀ ବୁଝନ୍ତିନି, ସମସ୍ତଙ୍କ ପାଇଁ ଓଡ଼ିଆ ହିଁ ଠିକ୍, ଏଣୁ ଓଡ଼ିଆ ଶିଖନ୍ତୁ ବୋଲି ସ୍ଥାନୀୟ ଅଧିକାରୀଙ୍କୁ ରୋକଠୋକ୍ ଶୁଣାଇ ଦେଇଥିଲେ ମନ୍ତ୍ରୀ।
ट्रेनिंग ट्रेनिंग कैसे देते हैं उड़ीसा में?
सर, हिंदी में सब लोग बात करते हैं।
हिंदी कहाँ आता है? गांव में अगर एक आदमी आएगा, कुछ करेगा, वो तो उड़िया में नहीं होगा तो कैसे?
सर, एक्चुअली ये एक्सपर्ट है सर, ये वो
आपको उड़िया सीखना पड़ेगा, ऐसा नहीं होगा। उड़ीसा में करना है काम, उड़िया
अंडरस्टैंड करते हैं।
समझ में आती है सर।
एंटरप्रेन्योर का डेवलपमेंट करना है, आप ट्राई हो जाएगा।
नहीं, हो जाएगा।
समझ में आता है सर, तो प्री इंक्यूबेशन प्रोग्राम्स भी कर रहे हैं सर।
ଆମର ଓଡ଼ିଆ ଲେଖକୁ ଓଡ଼ିଆରେ ଶିଖେଇବାର ଅଛି। ଆପଣଙ୍କୁ ଓଡ଼ିଆରେ ଶିଖିବାକୁ ହେଲେ ଆପଣ ନିଜେ ଓଡ଼ିଆ ଶିଖିବାକୁ ପଡ଼ିବ।
ସାର୍।
ହଁ।
हाँ सर।
ତେବେ ରାଜ୍ୟର ଯୁବ ଉଦ୍ୟୋଗୀଙ୍କୁ ଷ୍ଟାର୍ଟଅପ୍ ପାଇଁ ଏଠାରେ ରିହାତି ଦରରେ ଅଫିସ ପାଇଁ ଜାଗା ଯୋଗାଇ ଦେବାର ଲକ୍ଷ୍ୟ ରହିଛି। ହେଲେ ଓଡ଼ିଆ ଉଦ୍ୟୋଗୀଙ୍କ ବଦଳରେ ଏହି ବିଲ୍ଡିଂରେ ଅଫିସ ପାଇଁ ଏମ୍ଏନ୍ସିକୁ ଜାଗା ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ଏହାପରେ ଗ୍ରାଉଣ୍ଡରେ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି ଏମଏସଏମଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ଏହି ଷ୍ଟାର୍ଟଅପ୍ ଓଡ଼ିଶା ଅଧ୍ୟକ୍ଷ ପଦରେ ଜଣେ ଅନଭିଜ୍ଞ ଅଣଓଡ଼ିଆଙ୍କୁ ବସାଇ କିଭଳି ଓଡ଼ିଶା ଯୁବ ଉଦ୍ୟୋଗୀଙ୍କୁ ହତାଶ କରାଯାଉଛି, ଏପରିକି କୋଟି କୋଟି ଟଙ୍କା ବ୍ୟୟରେ ଷ୍ଟାର୍ଟଅପ୍ ପାଇଁ ତିଆରି ହୋଇଥିବା ଓ-ହବ୍ ବିଲ୍ଡିଂରେ ହୋଇଥିଲା କି ଚଞ୍ଚକତା, ଯାହାକୁ ନେଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଏନେଇ ତଦନ୍ତ ହେବ ଏବଂ ଅନିୟମିତତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିସାରିଛନ୍ତି ଯେ ସଚିବାଳୟରେ ଓଡ଼ିଆରେ କାମ ହେବ। ଏପରିକି ଓ-ହବ୍ରେ ବି ଓଡ଼ିଆରେ କାମ ହେବାକୁ ତାଗିଦ କରିଛନ୍ତି। ତେବେ ଯାଜପୁର ଜିଲ୍ଲାର ଯୁବ ଶିଳ୍ପୋଦ୍ୟୋଗୀ ସୁବ୍ରତ କର 2023ରେ ନିଜ ଷ୍ଟାର୍ଟଅପ୍ ମୋଟର ଫ୍ଲୋର.କମ୍ ପାଇଁ ଷ୍ଟାର୍ଟଅପ୍ ଓଡ଼ିଶା ଦ୍ୱାରା ନିର୍ମିତ ଓ-ହବ୍ ବିଲ୍ଡିଂରେ ଜାଗା ମାଗିଥିଲେ। ହେଲେ ବିଭିନ୍ନ ଆଳ ଦେଖାଇ ଷ୍ଟାର୍ଟଅପ୍ ଓଡ଼ିଶା କର୍ତ୍ତୃପକ୍ଷ ତାଙ୍କୁ ଜାଗା ଯୋଗାଇ ଦେଇନଥିଲେ। ଅପରପକ୍ଷେ ଆଶ୍ଚର୍ଯ୍ୟଜନକ ଭାବେ କିନ୍ତୁ ଆଇବିଏମ୍ ଓ E&Y ଭଳି ବହୁରାଷ୍ଟ୍ରୀୟ କମ୍ପାନୀକୁ ବିଲ୍ଡିଂର ଏକ ବଡ଼ ଅଂଶକୁ ଟେକି ଦିଆଯାଇଥିଲା। ତେବେ ଏହି ଓ-ହବ୍ ବିଲ୍ଡିଂରେ 350 କୋଟି ଟଙ୍କା ବ୍ୟୟରେ ନିର୍ମିତ ଓ-ହବ୍ରେ ରହିଛି 4 ଲକ୍ଷ ବର୍ଗଫୁଟ ଜାଗା। ଉଦ୍ଦେଶ୍ୟ ଥିଲା ରାଜ୍ୟର ଯୁବ ଉଦ୍ୟୋଗୀଙ୍କୁ ଷ୍ଟାର୍ଟଅପ୍ ପାଇଁ ଏଠାରେ ରିହାତି ଦରରେ ଅଫିସ ପାଇଁ ଜାଗା ଯୋଗାଇଦେବା। ହେଲେ ଓଡ଼ିଶା ଉଦ୍ୟୋଗୀଙ୍କ ବଦଳରେ ଏହି ବିଲ୍ଡିଂରେ ଅଫିସ ପାଇଁ ଏମ୍ଏନ୍ସିକୁ ଜାଗା ଯୋଗାଇ ଦିଆଯାଇଛି, ଯାହାର ତଦନ୍ତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।